Jesus is the only Lord, devil. Jesus is the only Lord. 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 You hit me in the face. Do you know why you hit me? I turn the other cheek to you. I turn the other cheek of my soul. I turn the other cheek to you. Because Jesus is the only Lord, you can't talk about Jesus. Do you know why you can't talk about Jesus?
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣୁଅଛନ୍ତି ଯେ ଆଉ ସେହି ପାଷ୍ଟରକୁ ଅନେକ ଏମିତି ଦୁଷ୍ଟତା ଲୋକ, ଅନେକ ଶୟତାନର ଲୋକ ଆଉ ପେଲି ଦେଉଛନ୍ତି। ସେ ପାଷ୍ଟର ଯେ ପ୍ରକାରେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ଯୀଶୁ ହିଁ ଏହି ଜଗତରେ ଆଉ ସୃଷ୍ଟିକର୍ତ୍ତା ଅଟନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ମହାନ ଅଟନ୍ତି। ଯାହା ଯେତେବେଳେ ଏ ପ୍ରକାରେ ପ୍ରଚାର କରାଯାଉଛି, ହେଲେ ବି ସେହି ଦୁଷ୍ଟ ଲୋକ ଦେହ ସାରା ଅନେକ ପୁଟକା ବାରିଥିବା ଲୋକକୁ ଦେଖ, ଆଉ ସେହି ବ୍ୟକ୍ତି ଯୀଶୁଖ୍ରୀଷ୍ଟ ନିକଟକୁ ତାଡ଼ନ କରିବାକୁ ଲାଗୁଛି। ପ୍ରକୃତରେ ଆଉ ସେଇ ବ୍ୟକ୍ତିଟାରେ ଶୈତାନ ପ୍ରବେଶ କରିଅଛି, ସେଥିପାଇଁ ସେହି ଆଉ ଏମିତି ପାଷ୍ଟରମାନଙ୍କୁ ମଧ୍ୟ ଧୋକା ମାରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଫ୍ରିକା ପାଷ୍ଟର ଯେ ପ୍ରକାର ପ୍ରଚାର କରୁଥିଲା, ଏହି ସମୟରେ ଅନେକ ଆଉ ଲୋକମାନେ, ଅନେକ ଏମିତି ଦୁର୍ଦାନ୍ତ ଶୟତାନ ପରି ଲୋକମାନେ ଏହି ପ୍ରକାର ବ୍ୟବହାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଆପଣମାନେ କାହାକୁ ଭୟ କରନ୍ତୁ ଆଉ କାହାକୁ ବି ଭୟ କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଭୟ କରନ୍ତୁ। ଆମେମାନେ ଦେଖିବା ଈଶ୍ୱରଙ୍କ ନିକଟରେ କାହାକୁ ଭୟ କରିବା, କାହାକୁ ଭୟ କରିବା ନାହିଁ, ଆଉ ଏହି ପ୍ରକାରେ ଆମେ ପ୍ରଚାର କରିବାକୁ ଆଗକୁ ବଢ଼ିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି, ତାହାଙ୍କୁ ଭୟ କରିବା ନା ମନୁଷ୍ୟମାନଙ୍କୁ ଭୟ କରିବା? ସେହି ପ୍ରକାରେ ଆଉ ଶାସ୍ତ୍ରକୁ ଆମେମାନେ ପାଠ କରିବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମାଥିଉ ପୁସ୍ତକ 10 ପର୍ବରୁ ଆପଣମାନେ 24 ପଦ, 26 ପଦ ପଢ଼ନ୍ତୁ। ଅତଏବ ସେମାନଙ୍କୁ ଭୟ କର ନାହିଁ, କାରଣ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ, ଯେଉଁ ଜିନିଷକୁ ପ୍ରକାଶିତ ହେଇନି, ଯେଉଁ ଜିନିଷ କି ଗୁପ୍ତ କିଛି ନାହିଁ, ଯେଉଁ ଜିନିଷ କି ଆଲୋକ ନାହିଁ, ଯେଉଁ ଜିନିଷ କି ଶକ୍ତି ନାହିଁ, ଯେଉଁ ଜିନିଷ କି କିଛି ନାହିଁ, ସେମାନେ ମନୁଷ୍ୟ ଅଟନ୍ତି, କିନ୍ତୁ ତାହାଙ୍କୁ ଭୟ କରିବା ଉଚିତ ନାହିଁ। କିନ୍ତୁ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରିବା। ତଳେ ପଦ ପଢ଼ନ୍ତୁ, ସେଠି ଲେଖା ହେଇଥିବ ଯେ ଆମେମାନେ ଅନେକ ଏଇ ଶରୀରକୁ ଆଉ ଯେ ପ୍ରକାରେ ଶରୀର ମନୁଷ୍ୟକୁ ଭୟ କରିବା ନାହିଁ। ସେମାନେ ଶରୀରକୁ ଖଣ୍ଡ ଖଣ୍ଡ କରିପାରନ୍ତି, କିନ୍ତୁ ଆତ୍ମାକୁ ସେମାନେ ଆଉ କରିପାରନ୍ତି ନାହିଁ। ଆଉ ଯିଏକି ଆତ୍ମା ଶରୀରକୁ ନର୍କରେ ନିକ୍ଷେପ କରନ୍ତି, ଆଉ ସେହି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ବିଶ୍ୱାସ ରଖନ୍ତୁ। ଯେଉଁ ବ୍ୟକ୍ତି କି ଆତ୍ମା ଶରୀରକୁ ଅଧିକାର ଅଛନ୍ତି, ତାହାଙ୍କୁ ହିଁ ଭୟ କର, କିନ୍ତୁ ଏମିତି ଲୋକମାନଙ୍କୁ କେବେ ଭୟ କର ନାହିଁ। ଆଉ ସେହି ପ୍ରକାରେ ବାକ୍ୟ ଆମମାନଙ୍କୁ ସତର୍କ ଦେଉଛି, ବାକ୍ୟ ଆମମାନଙ୍କୁ ଶକ୍ତି ଦେଉଛି, ବାକ୍ୟ ଆମମାନଙ୍କୁ କହିବାକୁ ଦେଉଛି ଯେ ଆମେମାନେ ଏମିତି ଲୋକମାନଙ୍କୁ ଭୟ କରିବା ଉଚିତ ନାହିଁ। ଏମିତି ଲୋକମାନେ ତାଡ଼ନ କରିବେ, ମାରାପିଟା କରିବେ, ପେଲି ଦେବେ, ଅନେକ ପ୍ରକାର କରିବେ। କିନ୍ତୁ ସେଇ ପାଷ୍ଟର କହି କହି ଯାଉଛି, ଆଉ ମୋ ନିକଟରେ ଯେ ପ୍ରକାର ଅନାଅ, ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ସାରା ଜଗତରେ ପ୍ରଭୁ, ଏହି ପ୍ରକାର ଯେତେବେଳେ ପ୍ରଚାର କରାଯାଉଛି, କିନ୍ତୁ ସେହି ବ୍ୟକ୍ତି ହେଲେ ବି ବୁଝିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ନିଜ ନିଜ ପାପରେ ମରିବେ। ଆଉ ସେଇ ପ୍ରକାରେ ସଦାପ୍ରଭୁ ନିକଟକୁ ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ନିଜ ନିଜର ପାପରେ ମରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ସମୟ ଦେଖିବାକୁ ମିଳୁଛି, ଏମିତି ଭିଡ଼ିଓ ଦେଖିବାକୁ ମିଳୁଛି। ଆପଣମାନଙ୍କ ସମ୍ମୁଖରେ ସବୁ ଭିଡ଼ିଓ ଗୁଡ଼ିକ ରଖିବି, ଯାହା ଯାହା ଅନେକ ତାଡ଼ନ ଚାଲୁଛି, ଯାହା ଯାହା ଅନେକ ଏହି ପ୍ରକାରେ ଆଉ ଦୁର୍ଦାନ୍ତ ବ୍ୟବହାର ଚାଲୁଛି, ମୁଁ ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ସମ୍ମୁଖରେ ରଖିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ସତ୍ୟ କହୁଅଛି, କିନ୍ତୁ ଆମେମାନେ ଚାଲିପାରୁ। ଏଥି ସକାଶେ ଆମେମାନେ ବିନଷ୍ଟ ହେବା। ଏହି ଜଗତରେ ଆଉ କେହି ବି ଉତ୍ତମ ଲୋକ ନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଦୁର୍ଦାନ୍ତ ଲୋକମାନେ ଅଛନ୍ତି। ସେଥିପାଇଁ ଆଉ ଏହି ଜଗତ, ଏହି ଯେଉଁ ଆଗମନ ବିଳମ୍ବ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ ଧୈର୍ଯ୍ୟ ସହିତ ରୁହନ୍ତୁ, ସଦାପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ। ଦେଖନ୍ତୁ, ଆପଣମାନଙ୍କ ଜୀବନରେ ମଧ୍ୟ ଅନ୍ୟ ଅନେକ ପ୍ରକାରେ ଆଶା ଥାଏ। ଆପଣମାନେ ମଧ୍ୟ ଯୀଶୁଖ୍ରୀଷ୍ଟ ନିକଟକୁ ଶୁଣୁଛନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଏହି ବ୍ୟକ୍ତି ମଧ୍ୟ ଶୁଣୁଛି, ବିଶ୍ୱାସ କରିପାରୁନି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଯେତେବେଳେ ଆପଣମାନେ ଆଉ ଈଶ୍ୱରଙ୍କର ଶାସ୍ତ୍ର ଦେଖିବେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଯଦି ବାକ୍ୟ ପଢ଼ିବେ, ସେଠି ଲିଖିତ ହେଇଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ସେଇ ବିଷୟ ଦେଖିଥାଉ।
ଆଉ ଯେତେବେଳେ ଲୂକ ପୁସ୍ତକ 8ର ଆପଣମାନେ ଯଦି 11, 12, 13, 14, 15 ଯାଏ ଆପଣମାନେ ପଢ଼ିବେ, ଆମେମାନେ ବୁଣାଣୀ ଦୃଷ୍ଟାନ୍ତ ଯଦି ଦେଖିବା, ତାହେଲେ ସେ ବୁଣାଣୀ ଲୋକ ଯେ ପ୍ରକାରେ ବୁଣନ୍ତି, କିନ୍ତୁ ଯେଉଁ ବିହନକୁ, ବିହନ ଈଶ୍ୱରଙ୍କର ବାକ୍ୟ, ବାକ୍ୟର ସମାନ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ହେଉଛୁ ବିହନ। ଯେତେବେଳେ ଆମେମାନେ ଆଉ ସେଇ ବାଟ ପାଖର ବିହନ ହେବା, ତାହେଲେ ଆମେ ବିଶ୍ୱାସ କରି ପରିତ୍ରାଣ ପାଇବା ନାହିଁ। ଆମେ ଶୁଣୁଛୁ, ଆମେ ଆଖିରୁ ଲୁହ ଝରାଇକି ଆମେ ପ୍ରାର୍ଥନା କରିଥାଉ, ତାଳି ମାରିଥାଉ, ଗୀତ ଗାଇଥାଉ, କିନ୍ତୁ ଆଉ ଶୟତାନ ହୃଦୟରେ ବାକ୍ୟକୁ ହରଣ କରିନିଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମେମାନେ ବିଶ୍ୱାସ କରି ମଧ୍ୟ ଆମେମାନେ ପରିତ୍ରାଣ ପାଇବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେମାନେ ବାଟ ପାଖର ବିହନ ହେଇଛୁ, ଅନେକ ପକ୍ଷୀ ଗୁଡ଼ିକ ଯାଇକି ଖାଆନ୍ତି, ସେ ପକ୍ଷୀମାନେ ହୁଅନ୍ତି ପ୍ରକୃତରେ ଶୟତାନ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, ଆଜି ଅନେକ ଲୋକମାନେ ଆଉ ପ୍ରେୟର କରନ୍ତି, ଅନେକ ରୋଦନ କରନ୍ତି, ଅନେକ ଲୋକ ଦେଖାଣ ପାଇଁ ଏହି ପ୍ରକାର କରିବା ଲୋକମାନେ ମଧ୍ୟ ଅଛନ୍ତି। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଆଜି ଅନେକ ପ୍ରକାର ଏମିତି ମଧ୍ୟ ଚାଲୁଅଛି, ଶୈତାନ ତାହାଙ୍କ ହୃଦୟରେ ଆଉ ଯେ ପ୍ରକାର ବାକ୍ୟ ହରଣ କରୁଛି। ଆମେ କହୁଛୁ, ଆଉ ବାକ୍ୟ କାହିଁକି ରହୁନି, ଜାଗତିକ ସାଂସାରିକ ବିଷୟ ହିଁ ରହୁଛି, ବାକ୍ୟ କାହିଁକି ମୋ ହୃଦୟରେ ରହୁନି? କିନ୍ତୁ ଆପଣମାନେ ବାଟ ପାଖରୁ ବିହନ ହେଇଥିବେ, ସେଥିପାଇଁ ଆଉ ସେହି ଶୟତାନ ଆପଣଙ୍କ ହୃଦୟରେ ଆଉ ସେ ବାକ୍ୟ ଆଉ ରଖୁନି, ସେ ଡାଇରେକ୍ଟ ଆପଣ ହୃଦୟରେ ସେଇ ବାକ୍ୟକୁ ହରଣ କରିନିଏ। ସେଥିପାଇଁ ଆପଣମାନେ ଆଉ ସେହି ବାକ୍ୟକୁ ଆଉ ଯେପରି ମନେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଟ ପାଖରେ ଯଦି ବିହନ ହେଉଛନ୍ତି, ଏହି ପ୍ରକାର ହେବେ। ଆପଣମାନେ କେତେ ବିଶ୍ୱାସ କରି ମଧ୍ୟ ପରିତ୍ରାଣ ପାଇବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଗୋଟେ ବିଷୟ ଦେଖନ୍ତୁ, ଆଉ ଗୋଟେ ବିଷୟ ଅଛି ଯେ ପଥରୀୟ ଆଉ ଭୂମିରେ ଯେଉଁ ବିହନ ପଡ଼ିଲା, ଅଳ୍ପ ଆଉ ଯେ ପ୍ରକାରେ ମାଟି ଥିଲା, ସାଙ୍ଗେ ଗଜ ହେଲା, କିନ୍ତୁ ସୂର୍ଯ୍ୟ ଯେତେବେଳେ ଉଦୟ ହେବା, ସୂର୍ଯ୍ୟ ବାହାରିଲା, ଭୟଙ୍କର ଆଉ ଅଧିକ ଆଉ ଯେ ପ୍ରକାର ବାରିବା ସକାଶେ ତାହାଙ୍କର ଚିର ଶୁଖିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ସେଇ ମଧ୍ୟ ବିଶ୍ୱାସ କରେ, ବାକ୍ୟ ଗ୍ରହଣ କରିଥାଏ, କିନ୍ତୁ ସେ କ'ଣ ହେଇଥାଏ? ଆନନ୍ଦ ବି କରିଥାଏ ଅଳ୍ପ ଦିନ ପାଇଁ, ଅଳ୍ପ ମାତ୍ରେ, କିନ୍ତୁ ସେ ପରୀକ୍ଷା ସମୟରେ ଆଉ ସେ ଜଳି ପଡ଼ିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ସତ୍ୟ ଅଟେ। ସେଇ ବ୍ୟକ୍ତିଙ୍କୁ ମଧ୍ୟ ଦେଖ, ଏମିତି ହିଁ ତାଡ଼ନ କରିବାକୁ ଲାଗୁଛି ଆଉ ସେ କିଛି ଜାଣିପାରୁନି, ନିଜ ପାପରେ ସେ ମରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆୟୁବ କେମିତି କହିଲେ ତାହାଙ୍କର ସାଙ୍ଗମାନଙ୍କୁ, ଆଉ ଯେଉଁ ପ୍ରକାର କହିଲେ, ତୁ ପାପ କରିଛୁ ଅନେକ ପ୍ରକାର, ସେଥିପାଇଁ ଏମିତି ଘଟଣା ଘଟିଲା ବୋଲି କହିଲେ, କିନ୍ତୁ କହିଲା ଆୟୁବକୁ, ମୁଁ ଏହି ପ୍ରକାର କରିନି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଅନେକ ଶୈତାନ ଆୟୁବକୁ ପରୀକ୍ଷା କଲା ଆଉ ଯୀଶୁଖ୍ରୀଷ୍ଟ ନିକଟରେ ଯେପରି ସେ ଯାଇ ପଚାରିଲା, ମୁଁ ଆୟୁବକୁ ପରୀକ୍ଷା କରିବି, ଆଉ ତାହେଲେ ଆଉ ସେ ନିଜ ତମ ମୁହଁରେ ଆଉ ସେ ତୁମକୁ ଗ୍ଲାନି କଥା କହିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ତାହାଙ୍କ ସାଙ୍ଗମାନେ ମଧ୍ୟ ତାହାଙ୍କୁ ଯେ ପ୍ରକାରେ ଆଉ ତାହାଙ୍କ ସହିତ ଆଉ ଯେ ପ୍ରକାର ଅନେକ କଥା କହିବାକୁ ଲାଗିଲେ, ଆଉ ସେଥିପାଇଁ ସେହି ପ୍ରକାର ଆୟୁବ କହିଲେ, ଆପଣ ନିଜ ନିଜ ପାପରେ ମୃତ୍ୟୁ ହେବେ। ସେଥିପାଇଁ ସେଇମାନେ ଆଉ ଯେ ପ୍ରକାରେ ଆଉ ନିଜକୁ ଦୁଃଖିତ କରିକି ସେ ସାଙ୍ଗମାନେ ଆଉ ଯିବାକୁ ଲାଗିଲେ, କିନ୍ତୁ ସଦାପ୍ରଭୁ ଘୂର୍ଣ୍ଣିବାୟୁରେ ତାହାଙ୍କୁ ଉତ୍ତର ଦେଲେ, ଆଉ ଯେ ପ୍ରକାରେ ଆୟୁବ ନିକଟକୁ ଆଉ ସେମାନେ ଫେରିଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ସନାତନ ଲୋକମାନେ ନିଜ ନିଜ ପାପରେ ମରିବେ, ନିଶ୍ଚିତ ସେ ସମୟ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।